ଭାରତ ମାତା କି ଜୟ, ବନ୍ଦେ ମାତରମ୍। ଆଜି ମୁଁ ନିଜକୁ ଗର୍ବିତ ମନେ କରୁଛି ଏଇ ସଂଗଠନରେ ଥାଇକି, କାରଣ ଏଇ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର୍ସ ଆସୋସିଏସନ୍ର ଏକତା ବଳରେ ଆଜି ଜଣେ ଅସହାୟ ନିରୀହ ଝିଅଟିଏ ତା ମା ସ୍ଥାନରେ ନିଯୁକ୍ତି ପାଇପାରିଛି। ଗତ ମେ ମାସ 25 ତାରିଖ ଦିନ OSCBC କାର୍ଯ୍ୟ କରି ଅସୁସ୍ଥତା ଅନୁଭବ କରିବା ପରେ ମୃତ୍ୟୁବରଣ କରିଥିବା ସୁନ୍ଦରଗଡ଼ ଜିଲ୍ଲା କୁଆରମୁଣ୍ଡା ବ୍ଲକ ଘଣ୍ଟିଚାପଲର ଅଙ୍ଗନବାଡ଼ି କର୍ମୀ ମେରି ରୋଜାଲିଆ ଟପ୍ପୋଙ୍କର ଅସହାୟ ପରିବାରର ପ୍ରତିପୋଷଣ ପାଇଁ ତାଙ୍କ ଝିଅକୁ ଅଙ୍ଗନବାଡ଼ି କର୍ମୀ ଭାବରେ ତାଙ୍କରି ସ୍ଥାନରେ ନିଯୁକ୍ତି ଦେବା ପାଇଁ All Odisha Anganwadi Ladies Workers Association Sundargarh ଜିଲ୍ଲା ସମେତ କୁଆରମୁଣ୍ଡା ବ୍ଲକ, ତା ସହ ଘଣ୍ଟିଛାପଲ ଗ୍ରାମର ସମସ୍ତ ଗ୍ରାମବାସୀ, ତାଙ୍କର ସରପଞ୍ଚ ଲୁସିଆ ମମତା କିଣ୍ଡୋ, ଚେୟାରମ୍ୟାନ୍ ଜ୍ୟୋତି କେରକେଟା ସମସ୍ତେ ଲାଗି ପଡ଼ିଥିଲେ ଜୋରସୋରରେ। ଯେହେତୁ ତାଙ୍କ ପରିବାରରେ ଭିନ୍ନକ୍ଷମ ପୁଅ, ଶଯ୍ୟାଗ୍ରସ୍ତ ସ୍ୱାମୀ, ଅବିବାହିତ ଝିଅ, ଏଣୁ ଯେମିତି ବି ହେଉ ତାଙ୍କ ଝିଅଙ୍କୁ ନିଯୁକ୍ତି ପ୍ରଦାନ ନିମନ୍ତେ ଜିଲ୍ଲାପାଳ, ଉପଜିଲ୍ଲାପାଳ, DSW ସମସ୍ତଙ୍କୁ ପତ୍ର ପ୍ରଦାନ କରାଗଲା ଏବଂ ସମସ୍ତ ଗ୍ରାମବାସୀଙ୍କୁ ବୁଝାସୁଝା କରିବା ପରେ ଗ୍ରାମବାସୀ ଏବଂ ତାଙ୍କର କାଦବାହାଲ ସରପଞ୍ଚ, କୁଆରମୁଣ୍ଡା ଚେୟାରମ୍ୟାନ୍ ସମସ୍ତଙ୍କ ସହଯୋଗରେ ଆଜି ତାଙ୍କର ଝିଅ ଆଇଲିନ୍ ଟପ୍ପୋ ଏଇ ମାସ 11 ତାରିଖ ଦିନ ଉକ୍ତ ସ୍ଥାନରେ ଅଙ୍ଗନବାଡ଼ି କର୍ମୀ ଭାବରେ ନିଯୁକ୍ତି ପାଇଛନ୍ତି। ଏଥିସକାଶେ All Odisha Anganwadi Ladies Workers Association Sundargarh ଜିଲ୍ଲା ତରଫରୁ ଉକ୍ତ ଘଣ୍ଟିଛାପଲ ଗ୍ରାମର ସମସ୍ତ ଗ୍ରାମବାସୀ, ମୁଖିଆ, କାଦବାହାଲ ସରପଞ୍ଚ, କୁଆରମୁଣ୍ଡା ଚେୟାରମ୍ୟାନ୍ ତଥା ବିଭିନ୍ନ ସମୟରେ ସହଯୋଗ କରିଥିବା କୁଆରମୁଣ୍ଡା ସରପଞ୍ଚ, କୁଆରମୁଣ୍ଡା BDO ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସମସ୍ତେ ଆଶୀର୍ବାଦ ଦିଅନ୍ତୁ ଏଇ ଝିଅକୁ, ଯାହାଫଳରେ କି ସେ ତା'ର କାର୍ଯ୍ୟକ୍ଷେତ୍ରରେ ନିଜ କର୍ତ୍ତବ୍ୟକୁ ସଠିକ୍ ଢଙ୍ଗରେ ସମ୍ପାଦନ କରିପାରିବ ଏବଂ ସମସ୍ତେ ସଂଗଠନରେ ଏକତା ହୋଇ ରହନ୍ତୁ, ସଂଗଠନକୁ ବିଶ୍ୱାସ କରନ୍ତୁ ଏବଂ ଏକତାବଦ୍ଧ ଭାବରେ ଆଗକୁ ବଢ଼ନ୍ତୁ। ଆଜି ଏହା ଗୋଟିଏ ଏକତାର ନିଦର୍ଶନ। ଏକତା ହିଁ ଶକ୍ତି। ଏଣୁ ସମସ୍ତେ ଏକ ହୁଅନ୍ତୁ। ଧନ୍ୟବାଦ।